ସେପ୍ଟେମ୍ବର 1ରୁ ବଦଳିବ ଏକାଧିକ ନିୟମ। ଦେଶରେ ଅନେକ ନିୟମରେ ହେବ ବଡ଼ ଅଦଳବଦଳ। ସବୁ ମାସରେ ଦେଶ ତଥା ରାଜ୍ୟରେ କେତେକ ପରିବର୍ତ୍ତନ ହୋଇଥାଏ। ସେପ୍ଟେମ୍ବର 1ରୁ ଏଲ୍ପିଜି ଗ୍ୟାସ୍ ସମେତ କ୍ରେଡିଟ୍ କାର୍ଡ, କର୍ମଚାରୀଙ୍କ ଡିଏ ଅପଡେଟ୍ ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିୟମରେ ଅଦଳବଦଳ ହେବାକୁ ଯାଉଛି। ତେବେ ଜାଣନ୍ତୁ କେଉଁ କେଉଁ ନିୟମରେ ଅଦଳବଦଳ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା, ଏଲ୍ପିଜି ଗ୍ୟାସ୍ ଦର ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଠାରୁ ଆରମ୍ଭ କରି ଘରୋଇ ରୋଷେଇ ଗ୍ୟାସ୍ ପର୍ଯ୍ୟନ୍ତ ଦାମରେ ଅଦଳବଦଳ ହୋଇଥାଏ। ଆସନ୍ତା ମାସରେ ଏଥିରେ ପୁଣି ପରିବର୍ତ୍ତନ ହୋଇପାରେ। ଗ୍ୟାସ୍ ଦର ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଗତ ମାସ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ 8.50 ଟଙ୍କା ବୃଦ୍ଧି ପାଇଥିଲା। ସେହିଭଳି ଜୁଲାଇ ମାସରେ 30 ଟଙ୍କା ଦର କମିଥିଲା। ଏଲ୍ପିଜି ସିଲିଣ୍ଡର ସମେତ ବିମାନ ଇନ୍ଧନ ଦରରେ ମଧ୍ୟ ଅଦଳବଦଳ ଦେଖିବାକୁ ମିଳିପାରେ। ତୈଳ କମ୍ପାନୀମାନେ ଏଥିରେ କିଛି ଅଦଳବଦଳ କରିପାରନ୍ତି। ସେହିଭଳି ସିଏନ୍ଜି ଗ୍ୟାସ୍ ଦର ମଧ୍ୟ ବଦଳିପାରେ। ସିଏନ୍ଜି ଗ୍ୟାସ୍ ଦରରେ ମଧ୍ୟ ପ୍ରତି ମାସରେ ଅପଡେଟ୍ କରାଯାଇଥାଏ। ସେପ୍ଟେମ୍ବର ମାସ ଆରମ୍ଭରୁ ଜାଲ୍ ଫୋନ୍ କଲ୍ ଏବଂ ମେସେଜ୍ ଉପରେ ଲଗାମ ଲାଗିପାରେ। ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଟ୍ରାଇ ପକ୍ଷରୁ କଡ଼ା ଗାଇଡଲାଇନ୍ ମଧ୍ୟ ଜାରି କରାଯାଇସାରିଛି। ଟେଲିକମ୍ କମ୍ପାନୀ ଯେପରିକି ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ସେହିପରି ଗ୍ୟାସ୍ ନିୟମ ସହ ସେପ୍ଟେମ୍ବର 1ରୁ କିଛି ବ୍ୟାଙ୍କ କ୍ରେଡିଟ୍ କାର୍ଡ କାରବାରରେ ସଂଶୋଧନ ଆଣିବାକୁ ଯାଉଛି। ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ରିୱାର୍ଡ ପଏଣ୍ଟ ଦେୟ ଉପରେ ଲିମିଟ୍ ଲଗାଇବାକୁ ଯାଉଛି, ଯେଉଁଥିରେ ଗ୍ରାହକମାନେ କାରବାର ଉପରେ ଅତି ବେଶୀରେ 2000 ପଏଣ୍ଟ ପାଇପାରିବେ। ସେହିଭଳି ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ବି ପରିବର୍ତ୍ତନ କରାଯିବ। ପେମେଣ୍ଟ ତାରିଖ 18 ତାରିଖରୁ ବଦଳାଯାଇ 15 ତାରିଖ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ବଡ଼ ଅପଡେଟ୍ ଦିଆଯାଇପାରେ। କିଛି ମିଡିଆ ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କର୍ମଚାରୀମାନେ 50% ଡିଏ ପାଉଥିବା ବେଳେ ତାହା 3% ବୃଦ୍ଧି ପାଇଁ 53% କରାଯାଇପାରେ। ଆଧାର କାର୍ଡ ଅପଡେଟ୍ କରାଇବାର ଶେଷ ତାରିଖ ସେପ୍ଟେମ୍ବର 14 ତାରିଖ ରଖାଯାଇଛି। ଏହାପରେ ଆଉ ମାଗଣାରେ ଆଧାର ଅପଡେଟ୍ କରିପାରିବେ ନାହିଁ। ସେପ୍ଟେମ୍ବର 14 ତାରିଖ ପରେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶୁଳ୍କ ଦେବାକୁ ପଡ଼ିବ। ସେହିପରି ରାଜ୍ୟର ମହିଳାମାନଙ୍କୁ ସେପ୍ଟେମ୍ବରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିପାରେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।